ଜୟ ଜୟ ରାମ।
ହରି ଓଁ। ଅୟମାରମ୍ଭ ଶୁଭାୟ ଭବତୁ। ବୈଦେହୀ ସହିତଂ ସୁରଦ୍ରୁମତଳେ ହୈମେ ମହାମଣ୍ଡପେ ମଧ୍ୟେ ପୁଷ୍ପକମାସନେ ମଣିମୟେ ବୀରାସନେ ସଂସ୍ଥିତम्। ଅଗ୍ରେ ପାଚୟତି ପ୍ରଭଞ୍ଜନସୁତ ତତ୍ତ୍ୱଂ ମୁନିଭ୍ୟଂ ପରଂ ରବାକ୍ଷಂ तं ଭରତା ଦେବୀ ପରିବୃତଂ ରାମଂ ଭଜେ ଶ୍ୟାମଳଂ, ରାମଂ ଭଜେ ଶ୍ୟାମଳଂ। ସଚିଦାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ଦୀନ ଜନତାରଣ ଶ୍ରୀ ରାଘବେନ୍ଦ୍ର ସ୍ୱାମୀ ମା ଜାନକୀ ମହାରାଣୀ ସପରିବାର ସହ ଆୟୁଧାୟଙ୍କ ଶ୍ରୀ ଚରଣ ତଳେ ଇ ଅଧମର ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ। ଭଗବାନଙ୍କର କଥାମୃତରେ ଆସନ୍ତୁ। ସମବେତ ପୂର୍ବରୁ, ଭଗବାନ କଥା ଶୁଣିଲା ପୂର୍ବରୁ ଏକବାର ହରି କୀର୍ତ୍ତନ, ତାପରେ ଆମେ କଥା ଶ୍ରବଣ କରିବା ପୂର୍ବ ଅଧ୍ୟାୟରେ ଯେଉଁଠି ଥିଲେ। ବୋଲେ ଶବର ରାମଚନ୍ଦ୍ର ଭଗବାନ କି। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ପ୍ରଭୁ ମଙ୍ଗଳ ଭବନୟ ମଙ୍ଗଳ ହାରି ଉମା ସହିତ ଜପେ ତପୁରାରେ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲେ ଶବର ରାମଚନ୍ଦ୍ର ଭଗବାନ କି, ପବନ ସୁତ ହନୁମାନ କି। ଦିବ୍ୟ ଆତ୍ମନଗଣ, ଧନୁଭଙ୍ଗ ପର୍ଯ୍ୟାୟରେ ପରଶୁରାମ ଉପସ୍ଥିତ ହୋଇଛନ୍ତି ଏବଂ କ୍ରୋଧ ମୂର୍ତ୍ତିରେ ଅପେକ୍ଷା କରିଛନ୍ତି। ଶାନ୍ତ ମୂର୍ତ୍ତି ରଘୁନାଥ ସମ୍ଭାଷଣ କରୁଛନ୍ତି। ଏଇ ପର୍ଯ୍ୟନ୍ତ ଆପଣ କଥା ଶୁଣୁଥିଲେ ତ ପରଶୁରାମଙ୍କ କଥାକୁ ରଘୁନାଥ ସାଦରେ ଗ୍ରହଣ କରୁଛନ୍ତି, କିନ୍ତୁ ଶୁଣୁନାହାନ୍ତି ଲକ୍ଷ୍ମଣଲାଲ। ଅର୍ଥ ଚାହୁଁଛନ୍ତି ପରଶୁରାମ ବାରମ୍ବାର ଆଉ ଯାହା ଅଛି ତାଙ୍କ ଭିତରେ ମନର ମଇଳା ଏଠି ପରିସ୍ଫୁଟ କରିଦିଅନ୍ତୁ ଚରଣାର ବିନ୍ଦରେ ସମର୍ପଣ ହେଲା ପୂର୍ବରୁ। ତ ନିଶ୍ଚିତ ମୁଁ ଜାଣିଛି ଆଜି ଆପଣ ଶରଣାପନ୍ନ ହେଇ ସବୁଦିନ ପାଇଁ ଇଏ ତପସ୍ୟାକୁ ଚାଲିଯିବେ, ତା ପୂର୍ବରୁ ଆପଣ ମନ ଭିତରେ ଥିବା ସମସ୍ତ କାଳିମାକୁ ମୁଁ ଆଜି ସଫା କରେଇଦେବି। ବୋଲେ ଶବର ରାମଚନ୍ଦ୍ର ଭଗବାନ କି। ହସିଦେଲେ ଲକ୍ଷ୍ମଣଲାଲ, କହିଲେ ହେ ମହାମୁନି ପରଶୁରାମ, ହେ ଅଦ୍ୱିତୀୟ ବୀର, ଆପଣଙ୍କର ଅବସ୍ଥା ଆଉ ଆପଣଙ୍କର ବ୍ୟବସ୍ଥା ଆଉ ଆପଣଙ୍କର ରୂପ ଢଙ୍ଗକୁ ଦେଖି ତ ଭଲ ଲାଗୁଛି, ତଥାପି ନ କହି ରହି ହଉନି। ମାନେ କହିଲେ ସୁନି ମୁନି ବଚନ ଲଖନ ମୁସୁକାନେ ବୋଲେ ପରଶୁଧର ହଇ ଅପମାନେ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆହା ସୁନି ମୁନି ବଚନ ଲଖନ ମୁସୁକାନେ ବୋଲେ ପରଶୁଧର ହଇ ଅପମାନେ।
ଶ୍ରୀ ରାମ ଜୟ ରାମ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ହରି ବୋଲ। ହସିଦେଲେ ଲକ୍ଷ୍ମଣଲାଲ, କହୁଛନ୍ତି ଭାରି ଭଲ ଲାଗୁଛି, ବୋଲେ ଆପଣଙ୍କର ସୁନ୍ଦର ବେଶରେ ଏ ପରଶୁରାମଟା ଆପଣଙ୍କୁ ଅପମାନ ଦଉଛି। ଅର୍ଥ ଇଏ ପରଶୁ ସହିତ ରାମ ଯୁକ୍ତ ହେବା ଉଚିତ ନୁହଁ। ରାମ କି ସୁନ୍ଦର ଦେଖାଯାଉଛନ୍ତି, ଆପଣ ସେମିତି ଦେଖାଯାଇଥାନ୍ତେ। ଏ ଜଣେ ତେଜସ୍ୱୀ ରିପୁବନ୍ତ ତଥା ଧର୍ମଜ୍ଞ ବ୍ରାହ୍ମଣ ବେଶ ଧାରଣ କରି ଏ କାନ୍ଧରେ ପଡ଼ିଥିବା ପରଶୁରାମଟା ଆପଣଙ୍କୁ ଅପମାନ ଦଉଛି। ବୋଲେ ଶବର ରାମଚନ୍ଦ୍ର ଭଗବାନ କି। ହଉ, ତାହା ବି ହେଲା, କିନ୍ତୁ ଆପଣ ବି ଗୋଟେ ଧନୁ ଧରିଛନ୍ତି, ଆମେମାନେ ବି ଧନୁ ଧରିଛୁ। ଇଏ ଧନୁ ପ୍ରତି ଏତେ କାହିଁକି ମମତା, କିଛି ବୁଝା ପଡୁନି। ହେ ମହାମୁନି, ହେ ଦିବ୍ୟାତ୍ମନ, କାହିଁକି ଆପଣଙ୍କର ରୋଷ ହେବାର କାରଣ କ'ଣ? ଇଏ ତ ଧନୁ ଥିଲା, ମୋ ରଘୁନାଥଙ୍କର ସେଭଳି କିଛି ଅପରାଧ ନାହିଁ, କିନ୍ତୁ ଆପଣ ରାଗିବାର କାରଣଟା? କହିଲେ ଏହି ଧନ ପରମମତା କେ ହେତୁ, ଏହି ଧନୁ ପରମମତା କେ ହେତୁ। ଶ୍ରୀ ରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସୁନିର ସାଇ କହ ଭୃଗୁ କୁଳ କେତୁ, ସୁନୀର ସାଇ କହ ଭୃଗୁ କୁଳ କେତୁ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲେ ଶ୍ୟାମର ରାମଚନ୍ଦ୍ର ଭଗବାନ କି। ଲକ୍ଷ୍ମଣଲାଲ ଆଜି ପୁଣି ଚିଙ୍ଗାଉଛନ୍ତି, ସତ୍ୟ ବା ଅଗ୍ନିକୁ ଉଜ୍ଜୀବିତ କରୁଛନ୍ତି। ଇଏ ଯେତେବେଳେ କହିଲେ, ଇଏ ଠାକୁରେ, ଆପଣଙ୍କର ଇଏ ଧନୁ ପ୍ରତି କାହିଁକି ଏତେ ମମତା ବଢୁଛି, କ'ଣ ପାଇଁ? ତ ଭାଙ୍ଗି ସାରିଛି, କଥା ସରିଯାଇଛି। ଆପଣଙ୍କ ହାତରେ ଧନୁ, ମୋ ପ୍ରଭୁଙ୍କ ହାତରେ ଧନୁ, ଇଏ ଅନେକ ପର୍ଯ୍ୟାୟକ୍ରମେ ଅନେକଙ୍କ ହାତରେ ଧନୁ ଅଛି, କିନ୍ତୁ ଇଏ ପୁରୁଣା ଧନୁ ପ୍ରତି ଏତେ ମମତା କାହିଁକି? ଏ ବାଣୀ ଗୁଡ଼ାକ ଶୁଣି ସତେ ହେବା ଇଏ ପରଶୁରାମକୁ ଆହୁରି ଦ୍ୱିଗୁଣିତ କରିଦେଲା ତାଙ୍କର ରୋଗକୁ। ରାଗି ଉଠିଲେ ପରଶୁରାମ, କହିଲେ କ'ଣ ହେଲା? ଆରେ ଯାହା ଆଗରେ କେବେ ଇଏ ସୃଷ୍ଟିର ସମସ୍ତ ବୀରମାନେ କଥା କହିବାକୁ ଡରନ୍ତି, ତୁ ଗୋଟେ ଛୋଟ ଚିଙ୍ଗାର ସଦୃଶ ଇଏ ଗୋଟେ ଛୋଟ ବାଳକ ତତେ କହିଲା ପୂର୍ବରୁ ତୁ ଭାବି ପାରୁନାହୁଁ ମୁଁ କାହା ସାଙ୍ଗେ କଥାବାର୍ତ୍ତା କରୁଛି ବୋଲି। ଏତିକି କହି ପୁଣି ପରଶୁରାମ ଅଧିକା କ୍ରୋଧିତ ହେଉଛନ୍ତି। କହିଲେ ଲଖନ କହା ସେ ହାମରେ ଜାନା, ଲଖନ କହା ସେ ହାମରେ ଜାନା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଲକ୍ଷ୍ମଣ ଆଉ ଟିକେ ହସିଦେଲେ, କହିଲେ ପ୍ରଭୁ ଏଥିରେ ହାନି କେତେ ଲାଭ କେତେ, ଏଥିରେ କିଛି କଥା ନାହିଁ। କାହିଁକି ଆପଣ ମୋ ରଘୁନାଥଙ୍କ ପ୍ରତି ଏତେ ବକ୍ରନୟନ ହେଇଛନ୍ତି, କାହିଁକି ଏତେ ଅଶାନ୍ତି ହେଉଛନ୍ତି କୁହନ୍ତୁ? ଏଥିରେ ମୋ ପ୍ରଭୁଙ୍କର କିଛି ଅସୁବିଧା ନାହିଁ ବା ସେଥିରେ କିଛି ଆବଶ୍ୟକତା ନାହିଁ ନା। ମାନେ କହିଲେ ଇଏ ଥିଲା ମୋ ପ୍ରଭୁ ଛୁଁ ଛୁଁ ସେ ଭାଙ୍ଗିଗଲା, ଅସୁବିଧା କ'ଣ ହେଲା? କହିଲେ ଛୁଆ ଛୋଟ ରଘୁପତି ନ ଦୋଷୁ, ଛୁଆ ନ ଛୋଟ ରଘୁପତି ନ ଦୋଷୁ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲେ ଶବର ରାମଚନ୍ଦ୍ର ଭଗବାନ କି। ହେ ମହାମୁନି, ମୋ ପ୍ରଭୁ ଛୁଁ ଛୁଁ ସେ ଧନୁ ଭାଙ୍ଗିଗଲା, ବହୁଦିନ ପୁରୁଣା ଥିଲା, କ'ଣଟି ହେଇଗଲା ଭାଙ୍ଗିଗଲା, ଏଥିରେ ଆପଣ କ୍ରୋଧିତ ହେବାର କୌଣସି କାରଣ ବି ନାହିଁ। ସତେ ବା ପୁଣି ଆହୁରି ପରଶୁରାମ ଆହୁରି ଆହୁରି ରାଗି ଯାଉଛନ୍ତି। ଲକ୍ଷ୍ମଣ ଗୋଟିକ ପରେ ଗୋଟିଏ କହି ଆଜି ରାଗକୁ ବଢ଼େଇ ଦେଉଛନ୍ତି। ପୁଣି ହସିଦେଲେ ଲକ୍ଷ୍ମଣ, କହିଲେ ରାଗିବ ତ ରଗେଇବାକୁ ଲୋକ ଆହୁରି ଦରକାର, କାରଣ ତାପରେ କୌଣସି ଏକ ଫଳ ନିଶ୍ଚିତ ଭାବରେ ଆସିବ, ତାହା ଶାନ୍ତି ହେଇପାରେ ବା ଅଶାନ୍ତି ହେଇପାରେ। କହିଲେ ବିହସି ଲଖନ ବୋଲେ ମୃଦୁ ବାଣୀ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଅହ ମୁନି ସମ ହା ଭଟ୍ଟବାଣୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଇଏ ପରଶୁରାମ କହିଲେ ହାଣିଦେବି, ଦେଖୁଛୁ ମୁଁ ଏ ପରଶୁ ଧରିଛି ନା, ମତେ ଆଉ ବାରମ୍ବାର ରଗାଅନି, ମୁଁ ନିଶ୍ଚିତ ଭାବରେ ୟାର କାର୍ଯ୍ୟ ଦେଖେଇଦେବି। ଇଏ ପରଶୁ ପାଖରେ ସମ୍ପୂର୍ଣ୍ଣ ଭାବରେ ଶଶାଗର ଧରାରେ ସମସ୍ତ କ୍ଷତ୍ରିୟମାନେ ହାତ ଯୋଡ଼ି ଦେଇଛନ୍ତି, ଛୋଟ ପିଲା ବୋଲି ମୁଁ ଏପର୍ଯ୍ୟନ୍ତ କିଛି କହିନି। ପୁଣି ହସିଦେଲେ ଲକ୍ଷ୍ମଣ କହିଲା, ଏମିତି ଦେଖିଲେ କ'ଣ ବାହାରେ କାର୍ଯ୍ୟରେ ଲାଗ। ପୁନି ପୁନି ମୋହି ଦେଖାଅ କୋଠାରୁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଏ କହ ତଉଡ଼ାୱନ ଫୁଙ୍କି ପହାରୁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ପୁନି ପୁନି ମୋହି ଦେଖାଅ କୋଠାରୁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମହାମୁନି, କେବେ ମଶା ଗୋଟେ ଫୁଙ୍କି ଦେଲେ କେବେ ମେରୁ କଣ ଉଡ଼ି ଯାଇପାରେ? ତମେ ବାରମ୍ବାର ଏ କୁଠାରୁ ଦେଖଉଛ। ଆରେ ଯିଏ ଶତକୋଟି ପର୍ବକୁ ଧାରଣ କଲା ବାଲା, ତା ପାଖରେ ତମେ କୋଠାଟା ଅଡ଼ଉଛ, ବା ଭଲ କାମ ଦେଖଉଛ ଯେ ଏଥିରେ କିଛି ଲାଭ ହବନି। କହିଲେ ଶତକୋଟି ପର୍ବତରୁ ଅଟନ୍ତି ଯେ ଗରୁ, ନାମ ବହିଛନ୍ତି ଅଚଳ ମହାମେରୁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆରେ ଶତକୋଟି ପର୍ବତରୁ ଅଟନ୍ତି ଯେ ଗରୁ, ନାମ ବହିଛନ୍ତି ଅଚଳ ମହାମେରୁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହିଲେ ଶତକୋଟି ପର୍ବତରୁ ଗରୁକୁ ଯେ ଧାରଣ କଲା ବାଲା, ଇଏ ଗୋଟେ ଛୋଟିଆ କୁଠାରୁ ଧରି ତମେ ବାରମ୍ବାର ମତେ କ'ଣ କରୁଛ ନା ଭୟ ଦେଖେଇଲଣି। ମହାମୁନି, ତମକୁ ଭାରି ଦଣ୍ଡ ପ୍ରଣାମ। ଏତିକି ଚିନ୍ତା କରି ଲକ୍ଷ୍ମଣ ଯେତେବେଳେ କହିଦିଅନ୍ତି, ପରଶୁରାମ ଅନେଇଲେ, କହିଲେ ରାମ ରାମ, ଦେଖ ଦେଖ, ଇଏ ଛୋଟ ପିଲାଟା ଇଚ୍ଛା ହେଉଛି ସଙ୍ଗେ ସଙ୍ଗେ ତା ବେକଟାକୁ ଅଲଗା କରିଦେବା ପାଇଁ, କିନ୍ତୁ ଏ ପରଶୁରାମ ବାରମ୍ବାର ଯାଇ କ'ଣ ଏ ପରଶୁ ପାଖରେ ଅଟକି ଯାଉଛି, ଅଥଚ କାହିଁକି ଯାଉନି ମୁଁ ଜାଣିପାରୁନି। ହସିଦେଲେ ରାମ, କହିଲେ ପ୍ରଭୁ, ଏ ଛୋଟ ପିଲାଟା ଆପଣଙ୍କୁ ଏମିତି କହିନଥାନ୍ତା, କିନ୍ତୁ ଆମ ରୀତିରେ ମଧ୍ୟ ଏମିତି ନାହିଁ। ଆମ ବଂଶ ମର୍ଯ୍ୟାଦା ହେଉଛି ବିପ୍ରମାନଙ୍କୁ ସମ୍ମାନ ଦେବା, କିନ୍ତୁ ସେ ଜାଣିପାରୁନି ଆପଣ ବିପ୍ର ବା ଆପଣ ନଟ, ଆପଣ କ୍ଷତ୍ରିୟ ନା ଆପଣ ବ୍ରାହ୍ମଣ। ଦେଖାଯାଉଛନ୍ତି ବ୍ରାହ୍ମଣ ଭଳି, କିନ୍ତୁ ବେଶଭୂଷାରେ ଅନ୍ୟ ଏକ ରୂପରେ ଦେଖାଯାଉଛନ୍ତି ସାକ୍ଷାତ ଗୋଟିଏ କ୍ଷତ୍ରିୟ ପରି। ତେବେ ସେଇଥିପାଇଁ ଇଏ ଲକ୍ଷ୍ମଣ ନ ଜାଣି ଆପଣଙ୍କ ଚରଣାରବିନ୍ଦରେ ଭୁଲ କରିଦେଇଛି ବୋଲି ଶବର ରାମଚନ୍ଦ୍ର ଭଗବାନ କି। ଲଖନ କହଉ ମୁନି ସୁଯଶ ତୁମାରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଲଖନ କହଉ ମୁନି ସୁଯଶ ତୁମାରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହେ ତୁମଇ ଅଛ ତୋ ବର ନାଇଁ ପାରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲେ ଶବର ରାମଚନ୍ଦ୍ର ଭଗବାନ କି। ବାରମ୍ବାର ଆଜି ଲକ୍ଷ୍ମଣଙ୍କ ସହିତ ପରଶୁରାମ କଥା ଚାଲିଛି। ସର୍ବଶେଷରେ ପରଶୁରାମ କହୁଛନ୍ତି, ଛି, ଦେଖିବାକୁ ସିନା ଏଟା ଗୌରାଙ୍ଗ ଗୋରା ରୂପ ଧାରଣ କରିଛି, ୟା ମନଟା କଳା, ୟା ମନ ଭିତରେ କାଳିମା ଭର୍ତ୍ତି ହେଇଛି, ଇଏ କେବେ ଜଗତରେ କାହାକୁ ବୋଧେ ସମ୍ମାନ ଦେଇନି, ଇଏ କାହାକୁ ମାନିନି। ରେ ରାମ, ତମେ ତ ଏତେ ସୁନ୍ଦର କୋମଳ ବାଣୀ ଶୁଣଉଛ, ତମେ ତମ ଭାଇକି କହୁଛ ରଗେଇବା ପାଇଁ, ତମେ ଶାନ୍ତ କରିବା ପାଇଁ, କିଛି ବୁଝିପାରୁନି ମୁଁ। କୁହ, ତମ ଦି ଭାଇ ଯାକ କଥାବାର୍ତ୍ତା ହେଇ ମୋ ସହିତ ଏଇ ଅଭିନବ ଉପାୟ କରିଛ କି? ବୋଲେ ଶବର ରାମଚନ୍ଦ୍ର ଭଗବାନ କି। କହିଲେ ଗୌର ଶରୀର ଆମ ମନ ମାହି, କାଳକୂଟ ମୁଖ ପୟ ମୁଖ ନାହିଁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
बोले शबर रामचंद्र भगवान की। आज ରଘୁନାଥ କହୁଛନ୍ତି, କହିଲେ ପ୍ରଭୁ, ଆପଣ ଯାହା କହୁଛନ୍ତି ଠିକ କହୁଛନ୍ତି। କହିଲେ ଠିକ, ଗୌର ଶରୀର ଏବଂ ତା ମନ ଭିତରଟା ମୁହଁ ବାହାରଟା ନୁହଁ, ତା ଭିତରେ ମୁଁ ବସିଥିବାରୁ ମୁଁ ହେଉଛି କଳା ରଙ୍ଗ, ତେଣୁ ତା ଅନ୍ତରଟା ମଧ୍ୟ କଳା ବୋଲି ରାମଚନ୍ଦ୍ର ଭଗବାନ କି। ଦ୍ୱିତୀୟରେ ଆପଣ ଯାହା କହୁଛନ୍ତି ସତ କହୁଛନ୍ତି, ଅର୍ଥ ତା ମୁଖଟା କାଳକୂଟରେ ଭରି ହେଇଛି, କାରଣ ସେ ଅନନ୍ତ, ସେ ସର୍ପ, ସର୍ପର ମୁଖରେ ତ ବିଧାତା ଭରି ଦେଇଛନ୍ତି କ'ଣ ନା ବିଷ। କାଳ କୂଟ ମୁଖ ପୟମୁଖ ନାହିଁ, ତା ମୁଖରେ ଅମୃତ କେମିତି ଆସିବ? ବ୍ରାହ୍ମଣ ମୁଖରେ ଯଦି ଅମୃତ ନାହିଁ, ତାହା ହଳାହଳ ବିଷ ଭଳି ଲାଗୁଛି। ସେ ବିଷଧର ଏକ ସର୍ପ ଆଦି ଅଦ୍ୱିତୀୟ ଅନନ୍ତ, ସେ ମୋର ସାନ ଅନୁଜ ପ୍ରତିମା ଲକ୍ଷ୍ମଣ ହେଇଛି, ତା ମୁହଁରେ ଇଏ କୂଟ ବିଷ ରହିବା ସ୍ୱାଭାବିକ ବୋଲି ଶବର ରାମଚନ୍ଦ୍ର ଭଗବାନ କି। ଆଉ ସେତିକି ନୁହଁ, ସହଜ ଟେଡ଼ନୁ ହରଇ ନ ତୋହି।
ରାମ ଜୟ ରାମ ଜୟ ଜୟ ରାମ।
ଆରେ ନୀଚ ମାତୁ ସମ ଦେଖ ନ ମୋହେ।
ରାମ ଜୟ ରାମ ଜୟ ଜୟ ରାମ।
ବୋଲେ ଶବର ରାମଚନ୍ଦ୍ର ଭଗବାନ କି। ତ ଯେତେ ପ୍ରକାର ଆଜି ପରଶୁରାମ ରାଗୁଛନ୍ତି, ଭଗବାନ ବୁଝେଇ ଦଉଛନ୍ତି, ପରଶୁରାମ ପୁଣି ଶାନ୍ତି ହେଇଯାଉଛନ୍ତି। ଏବେ ବାରମ୍ବାର ଯେତେବେଳେ ଝିଙ୍ଗାସ ଶବ୍ଦ ଶୁଣିଲେ ପରଶୁରାମ ଆଉ ସମ୍ଭାଳି ପାରିଲେନି, ଥରି ଉଠିଲେ। କହିଲେ ଥର ଥର କାପଇ ପୁର ନର ନାରେ, ଛୋଟ କୁମାର କେ ଏତ ବଡ଼େ ଭାରେ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଯେତେ ଥିଲେ ସଭାସଦ ଗଣ ମାନେ କହିଲେ, ଇଏ ଛୋଟ କୁମାରଟା ମୁହଁଟା ଆକ୍ଚୁଆଲି ତାର ଭଲ ନୁହଁ, ଆଉ ଇଏ ମହାମୁନିଙ୍କ ସହିତ ଆଜି ୟାଙ୍କର ଏଭଳି କର୍ମ କରିବା ଉଚିତ ନୁହଁ, କିନ୍ତୁ ସେ ଏମିତି କରିଦେଉଛନ୍ତି, ଭୁଲ କରିଦେଉଛନ୍ତି। ସମସ୍ତେ କହୁଛନ୍ତି ଇଏ ଲକ୍ଷ୍ମଣଲାଲ ବସି ପଡ଼ନ୍ତୁ, ଶାନ୍ତି ପଡ଼ିଯାଆନ୍ତୁ, ପରଶୁରାମ ଶରଣାପନ୍ନ ହେଇଯାଆନ୍ତୁ। କିନ୍ତୁ ଲକ୍ଷ୍ମଣ ଚାହୁଁଛନ୍ତି ଯେ ଆଜି ଦିନକ ପାଇଁ ମୁଁ ଶାନ୍ତି କରିବା ପାଇଁ ଚାହୁଁନି, ମୁଁ ସବୁଦିନ ମୋ ରଘୁନାଥଙ୍କ ଚରଣ ତଳେ ତମର ସମର୍ପଣ ଦେଇଯିବା ପାଇଁ ଚାହୁଁଛି। କାରଣ ଏକ ସମୟରେ ଦୁଇ ରାମ ଆଜି କଥା କହିବେ ନାହିଁ, ଜଣେ ରାମ ପରଶୁରାମ ଥିଲେ, ଏବେ ରାମଚନ୍ଦ୍ର ରୂପୀ ରାମ ଆସିଛନ୍ତି। ତେବେ ଅଗ୍ନି ଚାଲିଗଲା ପରେ ଶାନ୍ତି ରୂପକ ଚନ୍ଦ୍ର ଅମୃତ ବର୍ଷା କରିବେ, ଏହା ମୁଁ ଜାଣିଛି। ସେଥିପାଇଁ ମୁଁ ବାରମ୍ବାର ଏ ପରଶୁରାମଙ୍କ ସହିତ ଖେଳ କରୁଛି ବୋଲି ଶବର ରାମଚନ୍ଦ୍ର ଭଗବାନ କି। ତ ସର୍ବଶେଷରେ କହୁଛନ୍ତି, କହିଲେ ଓହୋ ହୋ, ଏ ଯୋଉ ଧନୁ ବାରମ୍ବାର ମୁଁ ଏମିତି କେତେ ଧନୁ ସହିତ ଭାଙ୍ଗି ଦେଇଛି, ଆଉ ଯଦି ଆପଣ ଏତେ ଦୁଃଖିତ ହଉଛନ୍ତି, ଚାହିଁଲେ ଏ ଧନୁ ଆମେ ଅଠାପଟା ଦେଇ ଯୋଡ଼ି ଦେବୁ। ଏତେ କଥା ଭିତରେ ପରଶୁରାମ କହିଲେ, ରାମ, ଇଏ କାଳକୂଟ ମୁଖରେ ଆଉ ତ ଅମୃତ ନାହିଁ, ତେବେ କ'ଣ ଚାହୁଁଛ? ସର୍ବଶେଷରେ ରଘୁନାଥ ବୁଝେଇ ଦଉଛନ୍ତି, ମହାମୁନି, ଆଜି ଯଦି ସେ ଭୁଲ କରିଛି ମୁଁ କ୍ଷମା ମାଗୁଛି। ତ ପୁଣି ଚିହିଁକି ଉଠିଲେ ପରଶୁରାମ, ଜଣେ ଭୁଲ କରିବ, ତମେ କ୍ଷମା ମାଗିବ, ଧନ୍ୟ ଧନ୍ୟ ରାମ। କାହିଁକି? ତେବେ ମୁଁ ସର୍ବଶେଷରେ ଆଜି ଆକୁ ନିପାତ କରିବି, ତାପରେ ଫେରିଯିବି ବୋଲି ଶବର ରାମଚନ୍ଦ୍ର ଭଗବାନ କି। ଆଜୁ ଦୟା ଦୁଃଖ ଦୁଃସହ ସ୍ୱଭାବା, ଶୁନି ସୌମିତ୍ର ବିହସି ଶିରୁନାବା। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଓ ବାର କୃପା ମୋର ତି ଅନୁକୂଲା, ବୋଇଲା ତବ ଚନ ଝରତ ଜନୁ ଫୁଲା।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ବୋଲେ ଶବର ରାମଚନ୍ଦ୍ର ଭଗବାନ କି। ତେବେ ଯାହୁ, ଆଜ ସମସ୍ତ କଥା ସାଙ୍ଗ କରି ପରଶୁରାମ ହାତ ଯୋଡ଼ିବା ପୂର୍ବରୁ ଚିନ୍ତା କଲେ ଯେ ମୁଁ ଯାହା ଚିନ୍ତା କରୁଛି ଇଏ ତ କାଟି ଦଉଛନ୍ତି। ଶେଷରେ ରଘୁନାଥ ହାତ ଯୋଡ଼ିଦେଲେ, କହିଲେ ହେ ମହାମୁନିବ, ପ୍ରକୃତରେ ଇଏ ଦାସ ହେଉଛି ମୁଁ ଆପଣଙ୍କର, ଆପଣଙ୍କ ସହିତ ବିବାଦୀ ନୁହନ୍ତି, କାରଣ ଆପଣଙ୍କର ସହିତ ମୋର କୌଣସି ଗୁଣ ନାହିଁ। ମୋ ନାଁ ହେଉଛି ରାମ, ଆପଣଙ୍କ ନାଁ ହେଉଛି ପରଶୁରାମ। ମୁଁ ଏକ ଗୁଣ, ଆପଣ ହେଉଛନ୍ତି ନବଗୁଣ। ଆପଣ ନବଗୁଣ ଯୁକ୍ତ ହେଇଛନ୍ତି। ଏ କ'ଣ ବ୍ରାହ୍ମଣ, ବ୍ରାହ୍ମଣ ପାଖରେ ସଦା ସର୍ବଦା ଏ ସଂସାର ଚରଣ ତଳେ ଶରଣ ନେଇଥାଏ। ତେବେ ମୁଁ ଆଜି ଶରଣ ନେଉଛି, ମୋତେ ତ୍ରାହି କରିଦିଅନ୍ତୁ ବୋଲି ଶବର ରାମଚନ୍ଦ୍ର ଭଗବାନ କି। ତ ଏତିକିରେ ପରଶୁରାମ ରହିଗଲେନି, କହିଲେ ହଉ, ଯଦି ତମେ ଚାହୁଁଛ ମୁଁ ପୁନଃ ତମକୁ ପରୀକ୍ଷା କରୁଛି। ଯଦି ତମେ ମୋ ଧନୁରେ ଗୁଣ ଚଢ଼େଇ ଦେବ, ମୁଁ ଜାଣିବି ଯେ ପ୍ରକୃତରେ ତମେ ହେଉଛ ସେଇ ଅଦ୍ୱିତୀୟ ବୀର ଆଉ ସେଇ ଅଦ୍ୱିତୀୟ ବ୍ରହ୍ମରାମ ବୋଲି ଶବର ରାମଚନ୍ଦ୍ର ଭଗବାନ କି। ଭଞ୍ଜଉ ଚାପୁତା ଆପୁ ବଡ଼ ବାଡ଼।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଅହମିତ ମାନଉ ଜାତି ଜଗୁଠାଡ଼ା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଓ ରାମ ରମାପତି କର ଧନୁ ଲେହୁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଖେଚौ ମିଟେ ମୋର ସନ୍ଦେହ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲେ ଶବର ରାମଚନ୍ଦ୍ର ଭଗବାନ କି। ହେ ରମାପତି, ହେ ରମାରମଣ ରାମଚନ୍ଦ୍ର, ଯଦି ଆପଣ ପ୍ରକୃତରେ ସ୍ୱୟଂ ମହାବିଷ୍ଣୁ, ତେବେ ମୋର ସନ୍ଦେହ ଆଜି ତମେ ଦୂରୀଭୂତ କରିଦିଅ ବୋଲେ ଶବର ରାମଚନ୍ଦ୍ର ଭଗବାନ କି। ତେବେ ଇଏ ବୈଷ୍ଣବ ଧନୁକୁ ତମେ ନିଅ, ଆଉ ନିଏଇ ଆପଣ ୟା ପରେ ପୁନଃ ଗୁଣ ଚଢ଼େଇ ଦିଅନ୍ତୁ। ଏତିକି ଯେତେବେଳେ ଚିନ୍ତା କରିଦିଅନ୍ତି, ଭଗବାନ ହସିଦେଲେ, କହିଲେ ମୁଁ ଜାଣିଛି ପରଶୁରାମ, ତମେ ଆସିଥିଲ ମୋର ଅଂଶବତାର ହେଇ, ମୁଁ ଜାଣି ସାରିଲିଣି। ମୁଁ ଆସିଲା ପରେ ସୂର୍ଯ୍ୟ ଉଇଁଲା ପରେ ଜୁଳୁଜୁଳିଆ ପୋକର ଆବଶ୍ୟକତା ନଥାଏ, ଦୀପାଳିର ଆବଶ୍ୟକ ନଥାଏ। ମୁଁ ନଥିଲା ବେଳେ ତମେ ଦୀପାଳି ହୋଇ ଏ ଅନ୍ଧକାରକୁ ଆଲୋକିତ କରି ସାରିଛ, ଜଗତରେ କିଛି ନା କିଛି ସନ୍ତୋଷ ବା ଶାନ୍ତି ପ୍ରତିଷ୍ଠା କରିଛ, ଆଉ ଦରକାର ନାହିଁ। ମୁଁ ନିଶ୍ଚିତ ଭାବରେ ତୁମକୁ ଏଇଠୁ ସମର୍ପଣ ଅର୍ଥ ସବୁଦିନ ପାଇଁ ଶାନ୍ତି ପ୍ରଦାନ କରିବି ବୋଲି ଈଶ୍ୱର ରାମଚନ୍ଦ୍ର ଭଗବାନ କି। ତ ଏତିକି ଚିନ୍ତା କରି ପ୍ରଭୁ ହାତ ବଢ଼େଇ ଦେଲେ, କହିଲେ ଦେ ତ ଚାପୁଆ ପଇ ଚଲି ଗଏ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହେ ପରଶୁରାମ ମୟ ବିଷମୟ ଭୟ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଦେ ତ ଚାପୁ ଆହା ପଇ ଚଲି ଗୟା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲେ ଶବର ରାମଚନ୍ଦ୍ର ଭଗବାନ କି। ଯେତେବେଳେ ବଢ଼େଇ ଦେଇଛନ୍ତି ପରଶୁରାମ, ଧରିବାକୁ ହାତ ପତେଇ ଦେଇଛନ୍ତି ରାମ, ଏ ଧନୁ ଭିତରେ ସମସ୍ତ ସଦଗୁଣ ନୁହଁ, ଭଗବାନଙ୍କର ଅଂଶ ଆଜି ଭଗବାନ ନିଜେ କ'ଣ ନା ଛଡ଼େଇ ଆଣୁଛନ୍ତି। ଏବଂ ଖାଲି ଧନୁ ନୁହଁ, ଧନୁ ସହିତ ସମ୍ପୂର୍ଣ୍ଣ ଭାବେ ପରଶୁରାମ ରାମଙ୍କର ସମର୍ପଣ ହେଇଗଲେ ବୋଲେ ଶବର ରାମଚନ୍ଦ୍ର ଭଗବାନ କି। ତେବେ ପରଶୁରାମଙ୍କର ଯେଉଁ ବଳ ଥିଲା, ଯେଉଁ ବୀର୍ଯ୍ୟ ଥିଲା, ଯେଉଁ ଅହଙ୍କାର ଥିଲା, ଯେଉଁ ଅପମାନ ଥିଲା, ସମସ୍ତ କଥା ଆଜି ଶୂନ୍ୟ ହେଇଗଲା। ପରଶୁରାମ ଜାଣିଲେ ଇଏ ଆଉ କେହି ନୁହନ୍ତି, ଇଏ ହେଉଛନ୍ତି ସେଇ ମୋର ମହାବିଷ୍ଣୁ। ଇଏ ନିଶ୍ଚିତ ଭାବରେ ଆସିଛନ୍ତି ତାରଣହାରୀ, ଆଉ ଆଙ୍କ ପାଖରେ ଛଳ କରିବା ଆବଶ୍ୟକତା ନାହିଁ, ଆଙ୍କର ଜୟ କରିବା ମୋର ଦରକାର। ଏତିକି କହି ଆଜି ପରଶୁରାମ ସ୍ତୁତି କରୁଛନ୍ତି ବୋଲେ ଈଶ୍ୱର ରାମଚନ୍ଦ୍ର ଭଗବାନ କି ଜୟ। ରଘୁବଂଶ ବହନ ଯାବନ ଭାନୁ କହ ନ ଦନୁଜ କୌଲ ବହନ କୃଶାନୁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜୟ ଜୟକାର କରିଛନ୍ତି ଆଜି ପରଶୁରାମ ଭଗବାନ ରଘୁନାଥଙ୍କର। ତ ଭଗବାନ ହାତ ଟେକି ଅସ୍ତୁ କରିଦେଉଛନ୍ତି। ଏବେ ତ ଆଜି ସମୟ ହେଇଯାଇଛନ୍ତି। ତାପରେ ପରଶୁରାମ କୁଆଡ଼େ ଗଲେ, କ'ଣ କାର୍ଯ୍ୟ କରିଛନ୍ତି, ଆମେ ଆଗାମୀ ଅଧ୍ୟାୟରେ ଶ୍ରବଣ କରିବା। ଆସନ୍ତୁ, ସମୟର ଶେଷ ପୂର୍ବରୁ ଏକ ବାର କୀର୍ତ୍ତନ, ତାପରେ ବିଶ୍ରାମ। ବୋଲେ ଶବର ରାମଚନ୍ଦ୍ର ଭଗବାନ କି। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ।
ହରି ଓମ୍।
ଶ୍ରୀରାମ ଜୟ ରାମ ଜୟ ଜୟ।